ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାସଙ୍ଗେ ଏଜୁକେସନ କନକ୍ଲେଭ ସାଙ୍ଗକୁ ଏକ୍ସପୋ। ଗୋଟିଏ ଛାତ ତଳେ ପାଠପଢା, କ୍ୟାରିୟର ଓ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ମାନସ ମନ୍ଥନ। ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତର ରାସ୍ତା ଦେଖାଇବା ସହ ଶିକ୍ଷାର ନୂଆ ଦିଗ ଉପରେ ଚର୍ଚ୍ଚା ଆଲୋଚନା, ଯେଉଁଥିରେ ସାମିଲ ହୋଇଥିଲେ ବିଶିଷ୍ଟ ଶିକ୍ଷାବିତ୍, ରାଜ୍ୟର ଅଗ୍ରଣୀ ଶିକ୍ଷାନୁଷ୍ଠାନ, ପଲିସି ମେକର, ଆଡମିନିଷ୍ଟ୍ରେଟର, ଇଣ୍ଡଷ୍ଟ୍ରି ଏକ୍ସପର୍ଟ, ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋ।
ଓଟିଭିର ଏଜୁକେସନ କନକ୍ଲେଭ ଆଣ୍ଡ ଏକ୍ସପୋର ଉଦ୍ଘାଟନ ସହ ସମୃଦ୍ଧ ଓଡ଼ିଶା ଗଠନରେ ଶିକ୍ଷାର ଭୂମିକା ଉପରେ ଆଲୋକପାତ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଅଭିଭାଷଣ ରଖି ମନ୍ତ୍ରୀ କହିଛନ୍ତି, 2036ରେ ବିକଶିତ ଓଡ଼ିଶା ଗଠନରେ ଶିକ୍ଷାର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଅନୁପାଳନ ସହ ପିଲାଙ୍କୁ ଡିଗ୍ରୀ ହାସଲଠାରୁ କୁଶଳୀ କରିବା ଉପରେ ଗୁରୁତ୍ୱ ଦିଆଯାଉଛି।
ଜାତୀୟ ଶିକ୍ଷାନୀତି ପ୍ରଥମେ କହୁଛି କ'ଣ ନା skilling first, degree next. Degree 7 ବର୍ଷ ଭିତରେ ଯେତେବେଳେ ଚାହିଁଲେ ବି କରିହେବ, କିନ୍ତୁ ସ୍କିଲ୍ଟା ଆଗେ ଜଣାଥିବା ଦରକାର। ଆମ ପିଲାମାନେ ମାର୍କେଟ ରେଡି ହେଇଛନ୍ତି କି? ଆମ ପିଲାମାନେ ଇଣ୍ଡଷ୍ଟ୍ରି ରେଡି ହେଇଛନ୍ତି କି? ଆମ ପିଲାମାନେ କର୍ପୋରେଟ୍ ରେଡି ହେଇଛନ୍ତି କି?
ଗତ 2 ବର୍ଷରେ ଆମେ ଏଜୁକେସନ୍ କନକ୍ଲେଭ ମାତ୍ର କରି ଆସିଥିଲୁ, କିନ୍ତୁ ଏ ବର୍ଷ ଆମେ ଏହାକୁ ବଡ଼ ପ୍ରକାରରେ ଗୋଟେ ବଡ଼ ପ୍ଲାଟଫର୍ମରେ ଏଜୁକେସନ୍ କନକ୍ଲେଭ ଆଣ୍ଡ ଏକ୍ସପୋ ଭାବରେ ଆଣିଛୁ। ଏ କନକ୍ଲେଭର ଉଦ୍ଦେଶ୍ୟ ହେଉଛି କି ଆମେ ଏଜୁକେସନର ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ ଗୋଟେ ପ୍ଲାଟଫର୍ମରେ ଆଣି, whether it is education institutes, educators, students, parents ଆଉ ଅନ୍ୟମାନଙ୍କୁ ଗୋଟେ ମଞ୍ଚରେ ଆଣିକି ଏଜୁକେସନ୍ ସେକ୍ଟର ବିଷୟରେ ଡିସ୍କସ୍ କରିବା, ଆଇଡ଼ିଆଜ ଏକ୍ସଚେଞ୍ଜ କରିବା ଆଉ ଡିବେଟ୍ କରିବା ହେଉଛି ଉଦ୍ଦେଶ୍ୟ।
ନିଯୁକ୍ତି ପଛରେ ନ ଧାଇଁ ଛାତ୍ରଛାତ୍ରୀ ଉଦ୍ୟୋଗୀ ହେବାକୁ ଚେଷ୍ଟା କରନ୍ତୁ। କନକ୍ଲେଭରେ ବର୍ତ୍ତମାନ ଅଧିକ ଗୁରୁତ୍ୱ ରଖୁଥିବା ବୈଷୟିକ ଶିକ୍ଷା ଉପରେ ଫୋକସ୍ କରିଥିଲେ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ସମ୍ପଦ ସ୍ୱାଇଁ। ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି, ଯୁବକମାନେ ଆଗକୁ ଗଲେ ସଶକ୍ତ ଓଡ଼ିଶା ଗଠନ ହୋଇପାରିବ। ବୈଷୟିକ ଶିକ୍ଷାରୁ କୁଶଳୀ ବ୍ୟକ୍ତି ସୃଷ୍ଟି କରିବା ସରକାରଙ୍କ ଲକ୍ଷ୍ୟ। ଆଜିକା ଦିନରେ ବେଶୀ ନିଯୁକ୍ତି ଆଣୁଥିବାରୁ ଷ୍ଟାର୍ଟଅପ୍ ବେଶୀ ଗୁରୁତ୍ୱପୂର୍ଣ୍ଣ। ନିକଟରେ ସେମିକନ୍ ଇଣ୍ଡିଆରେ ଓଡ଼ିଆ ପିଲାଙ୍କର ଚିପ୍ ଆଦୃତି ଲାଭ କରିଛି। ଆଇଟିଆଇ ଶିଳ୍ପ ଆବଶ୍ୟକ କରୁଥିବା କୁଶଳୀଙ୍କୁ ସୃଷ୍ଟି କରାଯାଉଛି। ତେଣୁ ପିଲାମାନେ ଉଦ୍ୟୋଗୀ ହେବାକୁ ଉଦ୍ୟମ କରନ୍ତୁ ବୋଲି କନକ୍ଲେଭ ମଞ୍ଚରୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।
ଶିକ୍ଷା ଏବଂ ଦକ୍ଷତା ବିକାଶ ଇଏ ହେଲେ ପରସ୍ପର ପରିପୂରକ। କେବଳ ଆମେ ପାଠ ପଢ଼ିକି ଡିଗ୍ରୀ ହାସଲ କଲେ ହେବନି, ଆମକୁ ସ୍କିଲ୍ଡ ହେବାକୁ ପଡ଼ିବ। ଆଜିର ସମାଜ କ'ଣ ଆବଶ୍ୟକ କରୁଛି? ବର୍ତ୍ତମାନ ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ସବୁ ପ୍ରତିଷ୍ଠା ହେଉଛି। ଆମେ ଯଦି ଚିରାଚରିତ ଭାବରେ କେବଳ ଡିଗ୍ରୀ ଧରି ବସିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ।
ମୁଁ ଚାହୁଁଥିଲି କି ମୋ ପାଖରେ ଏମିତି ଗୋଟେ ପ୍ଲାଟଫର୍ମ ଯୋଉଠି ଆମେ ଆସିଲେ ମାନେ ଗୋଟେ ଛାତ ତଳେ ସବୁ, ମାନେ କ'ଣ ଅଛି କ'ଣ ନାହିଁ, ଆଉ ଅନ୍ୟ କ'ଣ ଷ୍ଟ୍ରିମ୍ ଅଛି, ଆର୍ଟିଷ୍ଟ ପାଇଁ କ'ଣ ଫ୍ୟୁଚର ଅଛି, ଆଉ ହାୟର ଏଜୁକେସନ ପାଇଁ କ'ଣ ଫ୍ୟୁଚର ଅଛି, ଆମର 10th ପରେ କ'ଣ କ'ଣ ଷ୍ଟ୍ରିମ୍ସ ଅଛି, ଇକୋନୋମିକ, କମର୍ସ, ବହୁତ ଜିନିଷ ଅଛି। ତ ମୁଁ ଚାହୁଁଥିଲି କି ଆମେ ଏଇଟା କରିବା, କିନ୍ତୁ ଆମେ ଜାଣିନଥିଲୁ କି କେତେ ରେସ୍ପନ୍ସ ବଡ଼ ଆସିବ। ତ ଆମେ ଭାବିଲୁ କି ଆଟଲିଷ୍ଟ ଷ୍ଟାର୍ଟ କରିବା, ଦେଖିବା କେମିତି କେତେ ରେସ୍ପନ୍ସ ଆସୁଛି, ତା ଅନୁସାରେ ଆଉ ବଡ଼ କରିବା।
ଜାତୀୟ ଶିକ୍ଷାନୀତି ହେଉ କି ପରୀକ୍ଷା ପ୍ରଶ୍ନପତ୍ର ଲିକ୍, କ୍ୟାରିୟର କୋର୍ସ ଓ ଆଡମିସନ ବାବଦରେ ଜାଣିବାକୁ ପିଲାଙ୍କ ଭିତରେ ଦେଖିବାକୁ ମିଳିଥିଲା ଅସମ୍ଭବ ଉତ୍ସୁକତା। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ ଏଆଇର ଭୂମିକା, ନୂଆ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ, ପାଠପଢ଼ା ଓ କ୍ୟାରିୟରରେ ଚ୍ୟାଲେଞ୍ଜ ବିଷୟରେ ଜାଣିବାକୁ ଚାହିଁଥିଲେ ଛାତ୍ରଛାତ୍ରୀ। ଏଥିପାଇଁ ଏକ୍ସପୋରେ ଖୋଲିଥିବା ବିଭିନ୍ନ ଶିକ୍ଷା ଷ୍ଟଲରେ ଜମିଥିଲା ପିଲାଙ୍କର ଗହଳି। ଶିକ୍ଷାବିତ୍ଙ୍କ ସହ ସିଧାସଳଖ କଥା ହୋଇ ନେଇଥିଲେ ପରାମର୍ଶ। ଅଭିଭାବକ ବି ଦ୍ୱନ୍ଦ୍ୱ ଦୂର କରିଥିଲେ।
ଦଶମ ଶ୍ରେଣୀ ପାସ୍ କରିଥିବା ପିଲା ବି କହୁଛି, ମୁଁ ଉଚ୍ଚଶିକ୍ଷା ବିଭାଗରେ ମୁଁ କ'ଣ ନେଇପାରିବି? ଇଞ୍ଜିନିୟରିଂ, ମେଡ଼ିକାଲ, କମନ୍ ଆମର ଯେଉଁ ସାଧାରଣ ପାଠ, ଏସବୁର ପିଲାମାନେ ବହୁତ ଆସ୍ପାରାଣ୍ଟ ବାପା ମା ମାନେ ଆସୁଛନ୍ତି, ବୁଝୁଛନ୍ତି ଯେ ହାୟର ଏଜୁକେସନ୍ କ'ଣ କରିଛି, ଉଚ୍ଚଶିକ୍ଷା ଓଡ଼ିଶାରେ କ'ଣ ମୋ ପିଲା ପାଇପାରିବ।
ନିଟ୍ ଯେହେତୁ କ୍ୟାନସଲ୍ ହେଇଯାଇଛି, ତାର ନିଟ୍ ହବ ନ ହବ କି ଟଫ୍ କ୍ୱେଶ୍ଚିନ୍ ଆସିବ କି କ'ଣ, ସେଇଟା ତ ଗ୍ୟାରେଣ୍ଟି ନାହିଁ। ତଥାପି ବି ମୁଁ ମୋ ଏଫର୍ଟସ୍ ଦେବି କି କେମିତି ମୋର କ୍ରାକ୍ ହେଇଯାଉ ଏଇ ଆଟେମ୍ପ୍ଟରେ। ଫିର୍ ବି ଆଜ୍ ଅ ବ୍ୟାକଅପ୍ ପ୍ଲାନ୍ କେଉଁ କୋର୍ସଟା ମୋ ପାଇଁ ସୁଇଟେବଲ୍ ହବ, କେଉଁଟା ନୁହେଁ, ସେଇଥିପାଇଁ ମୁଁ ସାର୍ଙ୍କଠୁ ଜାଣିବା ପାଇଁ ଆସିଥିଲି।
ଏଠାରେ ବହୁତ ଭଲ ଭଲ ନଲେଜ ମିଳୁଛି। ଏଇଠାରେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଥ୍ରୁରୁ ଷ୍ଟଲ୍ ଲାଗିଛି, ଆବ୍ରୋଡ ଷ୍ଟଡିଜ୍ ପାଇଁ ମଧ୍ୟ ଷ୍ଟଲ୍ ଲାଗିଛି, ଆଉ ବି ବହୁତ ସାରା ପ୍ରାଇଭେଟ କଲେଜେସ୍, ୟୁନିଭର୍ସିଟିଜରୁ ଷ୍ଟଲ୍ ଲାଗିଛି। ସେଇଥିରୁ ଆପଣ ନଲେଜ ମଧ୍ୟ ନେଇପାରିଥାନ୍ତେ। ଲେକିନ୍ ଆପଣ ଯେଉଁ ଛାତ୍ରଛାତ୍ରୀ ଏଇଟା ଯଦି ମିସ୍ କରିଦେଇଛନ୍ତି, ତ ଆପଣ ବହୁତ ଅନଲକି ଅଟନ୍ତି।
ଓଟିଭି ପ୍ରଥମ ଥର ପାଇଁ ଆୟୋଜନ କରିଥିବା ଏଜୁକେସନ ଏକ୍ସପୋରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଓ ଜରୁରୀ ସୂଚନା ପାଇଛନ୍ତି ଛାତ୍ରଛାତ୍ରୀ, ଯାହା ତାଙ୍କ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ନିଶ୍ଚୟ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।